ଯାହା ଆମ ପାଖରେ ଖବର ରହିଛି, ଯାହା ଆମେ ଆଖି ଆଗରେ ଯାହା ଦେଖିଲୁ ଯେ ଜଣେ ବ୍ୟକ୍ତିଙ୍କର ତ ମୃତ୍ୟୁ ହେଇଛି, ଆଉ ଦୁଇ ଜଣ ଯୋଉ ଥିଲେ ସେମାନେ ଦୋକାନ ବାହାରେ ଥିଲେ। ଅଥଚ ଯେହେତୁ ମିଠା ଦୋକାନ, ଆପଣ ସିଧା କହିପାରିବା ଯେହେତୁ ଦୀପାବଳି ଆଉ ରହିଲା ଅଳ୍ପ କିଛି ଘଣ୍ଟା ରହିଲା, ତେଣୁ ମିଠା ତିଆରିରେ ସମସ୍ତେ ବ୍ୟସ୍ତ ଥିଲେ। ତେବେ ଯୋଉ ଆପଣ ଯୋଉ କଥା କହୁଛନ୍ତି ଯେ ଆଉ କେହି ଥିଲେ କି, ସେ ନେଇକି ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଯେଉଁମାନେ ଲୋକାଲ ବାସିନ୍ଦା ରହିଛନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଯେଉଁମାନେ ଦେଖିଛନ୍ତି ଯେ କ'ଣ ହେଇଥିଲା ଘଟଣା, ଟିକେ ମଧ୍ୟ ଟିକେ ପଚାରିବା ପାଇଁ ଚେଷ୍ଟା କରିବା। ଆପଣ କେତେବେଳେ ଜାଣିଲେ ଘଟଣାଟି?
ମୁଁ ଜଷ୍ଟ ଏବେ ଆସିଲି, ମୁଁ ଜାଣିନି।
ଆପଣ ଜାଣିଛନ୍ତି? ନିଶ୍ଚିତ ସ୍ନିଗ୍ଧା, ଯେହେତୁ ଗୋଟେ ହଠାତ୍ ଯେହେତୁ ଗୋଟେ ଘଣ୍ଟା ପାଖାପାଖି ସମୟ ହେବ
ପବନ, ଇଏ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଇଏ ଯୋଉ ଦୋକାନର
ଦେଖିଛନ୍ତି?
ନାଇଁ, ଅଗ୍ନିକାଣ୍ଡ ଯେତେବେଳେ ହେଇଥିଲା ସେଇ ସମୟରେ କେହି ବି ନଥିଲେ ଏଇଠି, ପ୍ରେଜେଣ୍ଟ କେହି ନଥିଲେ। ତ ଯାହା ଆମର କ୍ରାଉଡ ଯେମିତି ଥିଲା, ପୋଲିସ ବାହିନୀ ସେମାନେ ତାଙ୍କର ଯାହା କାର୍ଯ୍ୟକ୍ରମ କରିଥିଲେ ଏବଂ କ୍ରାଉଡକୁ କଣ୍ଟ୍ରୋଲ କରିଥିଲେ। ଆମେ ସୁବିଧାରେ ଏଠି ପହଞ୍ଚିଥିଲୁ। ପାନପୋଷର ଦମକଳ କେନ୍ଦ୍ର ଅଗ୍ନି ନିର୍ବାପନ କାର୍ଯ୍ୟରେ ସେମାନେ ନିୟୋଜିତ ଥିଲେ ଏବଂ ଲୋକମାନେ ସବୁ ବାହାରକୁ ପଳେଇ ଯାଇଥିଲେ। କେବଳ ତାଙ୍କ କହିବା ସୂତ୍ର ଅନୁସାରେ କେବଳ ଜଣେ କ୍ୟାଜୁଆଲିଟି ଥିଲେ।
ଓକେ, ଇଏ ଭିଜୁଆଲ, ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ସେଇ ସ୍ଥାନରୁ। ରାଉରକେଲାର ଏକ ମିଠା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡର ଭୟାବହତା କେତେ ରହିଛି ତାହା ଏ ଦୋକାନରେ ରୁ ହିଁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଏଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ନିଆଁକୁ ଯଦିଓ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇଛି, କିନ୍ତୁ ପାନପୋଷ ଛକରେ ଏ ମିଠା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସିଲିଣ୍ଡର ଫାଟି ଦୋକାନରେ ନିଆଁ ଲାଗିଥିବା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି। ଅଗ୍ନିଶମର ଯେଉଁ କର୍ମଚାରୀମାନେ ରହିଛନ୍ତି, ଲଗାତାର ଭାବରେ ନିଆଁ ଲିଭା କାର୍ଯ୍ୟରେ ସେମାନେ ଲାଗିଥିଲେ ଏବଂ ଅନେକ ସମୟ ଧରି ନିଆଁ ଲିଭା କାର୍ଯ୍ୟ ପରେ ବର୍ତ୍ତମାନ ଏ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଏ ଦୋକାନର ଭିଜୁଆଲ ଦେଖିଲେ ହିଁ ବାରି ହୋଇପଡୁଛି ଯେ କେତେ ଭୟଙ୍କର ରହିଥିଲା ଏ ବିସ୍ଫୋରଣ ଏବଂ ୟା ଦ୍ୱାରା କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଦୋକାନଟି ପୁରା ପାଉଁଶ ହୋଇଯାଇଛି, ଏଥିରେ ଅମୂଲ୍ୟ ଜୀବନଟି ମଧ୍ୟ ଚାଲିଯାଇଛି। ଇଏ ଦୀପାବଳି ପୂର୍ବରୁ ଗୋଟେ ବଡ଼ ଅଘଟଣ ଆମେ କହିପାରିବା ପାନପୋଷ ଛକରେ ଘଟିଯାଇଛି, ଯେଉଁଥିରେ ଗୋଟିଏ ଅମୂଲ୍ୟ ଜୀବନ ଚାଲିଯାଇଛି ଏବଂ ଦିନ ଦ୍ୱିପହରେ ଏହି ଘଟଣାଟି ଘଟିଛି। ଇଏ ଭିଜୁଆଲ ଆପଣ ଫର୍ଷ୍ଟ ଭିଜୁଆଲ ପାନପୋଷ ଛକରୁ ଦେଖୁଛନ୍ତି, ଯେଉଁଠି ଦୁଇ ଜଣ ବର୍ତ୍ତମାନ ମୃତ୍ୟୁର ସହ ସଂଘର୍ଷ କରୁଛନ୍ତି। ସେମାନେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଗୋଟିଏ ଅମୂଲ୍ୟ ଜୀବନ ଚାଲିଯାଇଛି। ଇଏ ଫର୍ଷ୍ଟ ଭିଜୁଆଲ ଆପଣ ପାନପୋଷ ଛକରୁ ଦେଖୁଛନ୍ତି। ଯେଉଁ ଅଗ୍ନିଶମ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଉପସ୍ଥିତ ମଧ୍ୟ ଏବେ ବି ସେଠାରେ ଅଛନ୍ତି ଏବଂ ନିଆଁ ଲିଭା ଯଦିଓ ସମ୍ପୂର୍ଣ୍ଣ ଭାବରେ କରାଯାଇ ସାରିଛି, ଏବେ ବି ପାଣି ସ୍ପ୍ରେ କରାଯାଉଛି। ଦୋକାନ ଭିତରେ ପୋଡ଼ି ପାଉଁଶ ହୋଇଯାଇଛି ସମସ୍ତ ସାମଗ୍ରୀ, ଯାହା ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ସେ ମିଠା ଦୋକାନର ଇଏ ଅବସ୍ଥା ରହୁଛି। କିଭଳି ଭାବରେ ଇଏ ଭୟଙ୍କର ଅଗ୍ନିକାଣ୍ଡ ପରେ ଇଏ ଦୋକାନର ଅବସ୍ଥା ରହୁଛି, ସବୁ ପୋଡ଼ି ପାଉଁଶ ହୋଇଯାଇଛି, ଗୋଟିଏ ଅମୂଲ୍ୟ ଜୀବନ ବି ଚାଲିଯାଇଛି। ଯାହା ସୂଚନା ମିଳୁଛି କି ଇଏ ନିଆଁ ସିଲିଣ୍ଡର ଫାଟି ଏ ନିଆଁ ଲାଗିବାର ବର୍ତ୍ତମାନ ଯାହା ସୂଚନା ମିଳୁଛି, କିନ୍ତୁ କେଉଁଭଳି ପରିସ୍ଥିତିରେ ବା କେଉଁଭଳି ଅବସ୍ଥାରେ ଏ ସିଲିଣ୍ଡର ଫାଟିଲା ଏବଂ ଇଏ ଅଗ୍ନିକାଣ୍ଡ ଘଟିଲା ତାହା ପରବର୍ତ୍ତୀ ସମୟରେ ଯଦିଓ ତଦନ୍ତ ବେଳେ ଜଣାପଡ଼ିବ। କିନ୍ତୁ ଇଏ ଦୀପାବଳି ପୂର୍ବରୁ ଗୋଟେ ବଡ଼ ଅଘଟଣ ପାନପୋଷ ଛକରେ। ପବନ ଆମ ସହିତ ଆମର ରାଉରକେଲା ବ୍ୟୁରୋ ଚିଫ୍ ଲଗାତାର ଭାବରେ ସେଠାରୁ ଯୋଡ଼ି ହୋଇଛନ୍ତି। ପବନ, ଟିକେ ସୂଚନା ଦିଅନ୍ତୁ, କେତେବେଳରେ ଏ ଘଟଣା ଘଟିଥିଲା ଏବଂ ଇଏ ସିଲିଣ୍ଡର ଫାଟିବା କଥା ଯୋଉ କୁହାଯାଉଛି, କେଉଁଭଳି ପରିସ୍ଥିତିରେ ଇଏ ଏତେ ବଡ଼ ଅଘଟଣ ଘଟିଗଲା ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ଯୋଉ ସମୟ ପାଖାପାଖି 12ଟାରୁ 12ଟା 10 ହବ, ଏହି ସମୟରେ ଯେହେତୁ ମିଠା ତିଆରି ଜୋରସୋରରେ ଚାଲିଥିଲା ଏବଂ ମିଠା ତିଆରି ସମୟରେ ହିଁ ଏଭଳି ଅଘଟଣ ଘଟିଛି, ଯାହାକୁ ନେଇକି ପୁରା ଯୋଉ ରହିଛନ୍ତି ଫାୟାର ବ୍ରିଗେଡ ଟିମ୍ କଥା କୁହନ୍ତୁ କି ରାଉରକେଲା ବାସିନ୍ଦା ବି କୁହନ୍ତୁ, ଯେହେତୁ ଯୋଉ ପାନପୋଷ ଛକ ଯୋଉ ରହିଛି, ପାନପୋଷ ଛକ ହେଉଛି ଏଣ୍ଟ୍ରି ଅଫ୍ the city, ତେଣୁକରି ଏହି ଛକରେ ହିଁ ଯୋଉ ଓମ୍ ସୁଇଟ୍ସ ଯୋଉ ଦୋକାନ ରହିଛି, ଓମ୍ ସୁଇଟ୍ସ ଦୋକାନରେ ନିଆଁ ଲାଗିଥିଲା ଏଇ ଯୋଉ ଦୋକାନଟିରେ। ଏବଂ ଯାହା କୁହାଯାଉଛି ଯୋଉ ଆପଣଙ୍କ ସିଲିଣ୍ଡର ଯୋଉ ରହିଥିଲା, ସିଲିଣ୍ଡର ବ୍ରଷ୍ଟ କରିଯାଇଛି, ଯାହା ଆମର ଫାୟାର ଅଫିସର ଅଧିକାରୀ ଯାହା କହୁଥିଲେ। କିନ୍ତୁ ଏହା ତଦନ୍ତ କରାଯିବ ଏବଂ କେଉଁ କାରଣରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି। କିନ୍ତୁ ନିଶ୍ଚିତ ରୂପରେ ଏହା ଦୁଃଖଦାୟକ ଏବଂ ପୂଜା ପର୍ବାଣ ସମୟ ପୂର୍ବରୁ ଏଭଳି ଯୋଉ ଘଟଣା ଘଟିଛି ନିଶ୍ଚିତ ଚିନ୍ତା ବଢାଇଛି। ଆପଣ କେତେବେଳେ ଦେଖିଲେ, କଣ ହେଇଥିଲା?
ମୁଁ ଏଇଟା ଆଜ୍ଞା 11:40 ପାଖାପାଖି ମୁଁ ଆସିଲି। ହେଲା ପରେ ଆଜ୍ଞା ମୋର ଯାହା ସସ୍ପେକ୍ଟ, ମୁଁ ରେଗୁଲାର, ଏଇଟା ଡିଜେଲ ଭାଟିରୁ ନିଆଁ ଲାଗିଛି। ସେମାନେ ଆମର ଏଇ ଗାଁ ପାଖରେ ଲୋକ ତ ଯେ ଲୋକ ପିଲାଟା ମୋର ଅରୁଣ, ତ ତା ତିନି ଜଣଙ୍କୁ ପଚାରିଲି, ସେମାନେ ସବୁ ଭଲ ଥିଲେ। ସେଇ ତାଙ୍କ ଯେ ଲୋକମାନେ ଥିଲେ ସେଇ ମୋତେ କହିଲେ ଯେ ଆଜ୍ଞା ଗୋଟେ ଲୋକଟା ରହିଗଲା, ସେ ଟିକେ ହେଭି ଲୋକଟା, ସେ ବାହାରି ପାରିଲାନି। ସେ ବହୁତ ଦୁଃଖଦ ଘଟଣା ଦୀପାବଳି ପୂର୍ବରୁ।
ଦୁଇ ଜଣ ଥିଲେ ବୋଲି କହୁଛନ୍ତି?
ହଁ, ସେମାନେ ବାହାରି ଗଲେ ସବୁ, ସେ କ୍ୟାଜୁଆଲିଟି ନାହିଁ, ତାଙ୍କର କିଛି ବି ଇଞ୍ଜୁରି ନାହିଁ।
ଗ୍ରାହକ କେହି ନଥିଲେ?
ନାଇଁ, ଗ୍ରାହକ ପାଖ ନଥିଲା, ଆମେ ଯାହା ଆଖିରେ ଦେଖିଛୁ।
ଆଉ ଏଇଟା ପାଇଁ ଆଜ୍ଞା ଦୀପାବଳି ପୂର୍ବରୁ ଏଇଟା ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ବହୁତ ଶୀଘ୍ର ଆସିଲେ। ଆଉ ରାଉରକେଲା ଜିଲ୍ଲା ଲୋକଙ୍କୁ ମାନେ ଲୋକମାନଙ୍କୁ ବି ସଚେତନ ହେବା କଥା, ସବୁ ଜାଗାରେ ବାନା ଫଟା ଫଟ।
ନା କ'ଣ ଯିଏ ମରିଗଲେ?
ଅରୁଣ।
ତାଙ୍କ ପୁରା ନାଁଟା କ'ଣ?
ପୁରା ଅରୁଣ କୁମାର ଏମିତା।
କୋଉଠି ରହୁଥିଲେ?
ଏଇଠି ତାଙ୍କ ଏଇଠି କାମ କରୁଥିଲେ, ତାଙ୍କ ରୁମ୍ ଦିଆହେଇଛି ସବୁ ତଳକୁ ଗୋଟେ।
ତାଙ୍କ ଘର କୋଉଠି?
ନାଇଁ, ବିହାରର ସେ ଗୟା ଜିଲ୍ଲା।
କ'ଣ କରୁଥିଲେ?
ଏଠି କାମ ନାହିଁ, ଯେ ପୂଜା ପାଇଁ ସ୍ପେଶାଲ ସେମାନେ ଆସନ୍ତି, ମିସ୍ତ୍ରୀ ତାର ମାଲିକ ଡାକୁଛି, ସେ ପାଇଁ ସେମାନେ ଆସିଥିଲେ।
ନିଶ୍ଚିତ ସ୍ନିଗ୍ଧା, ଯୋଉ ଯାହା କହୁଥିଲେ, ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି, ତାଙ୍କୁ କହିବା କଥା ଥିଲା ଯୋଉ ଅରୁଣ ବୋଲି ନାମକ ଯୋଉ ପିଲାଟି
ପବନ, ଏଥିରେ ଯାହାର ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି? ଏବଂ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ସେମାନେ କୋଉଠିକା, କେଉଁ ଅଞ୍ଚଳର ବାସିନ୍ଦା, ସେମାନେ କିଏ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଯେଉଁମାନେ ଦୁଇ ଜଣ ଯୋଉ ବ୍ୟକ୍ତି ଯୋଉ କୁହାଯାଉଛି ସାମାନ୍ୟ ଆହତ ହୋଇଛନ୍ତି, ସେମାନେ ମଧ୍ୟ କାମ କରିବାକୁ ଆସିଥିଲେ, ତାଙ୍କୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନିଆଯାଇଛି। ଏବଂ ଯେଉଁ ବ୍ୟକ୍ତି ଯୋଉ ମୃତ୍ୟୁ ହୋଇଛି ଯାହାଙ୍କର, ତାଙ୍କ ନାଁ ଅରୁଣ ବୋଲି କୁହାଯାଉଛି ଏବଂ ସେ ବିହାରର ଗୟା ଅଞ୍ଚଳରୁ ଆସୁଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ବା ଯାହା ସ୍ଥାନୀୟ ବାସୀ ଯାହା ରହିଛନ୍ତି। ଯେହେତୁ ଦୀପାବଳି ଆସିଛି ଏବଂ ୟା ପରେ ପରେ ଛଟ ପୂଜା, ତେଣୁକରି ମିଠା ତିଆରି ଯେହେତୁ କରାଯିବ, ତେଣୁକରି ମୁଁ ଟିକେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ମିଠା ତିଆରି ପାଇଁ ଯୋଉ ଚାଲିଥିଲା, ମିଠା ତିଆରି ପାଇଁ ଆସିଥିଲେ ସେ କାରିଗର ବୋଲି କୁହାଯାଉଛି ଏବଂ ସେମାନେ ଆସିକି ଏହି ସମୟରେ ହିଁ ସେ ମିଠା ତିଆରି କରାଯାଇଥାଏ, ଯେହେତୁ ଦୀପାବଳି ସମୟ ଆସିଛି, ତେଣୁକରି ଏ ସମୟରେ ଯୋଉ ମିଠା ତିଆରି କରିଥିଲା ସେଥିପାଇଁ ସେମାନେ ଆସିଥିଲେ। କିନ୍ତୁ ନିଶ୍ଚିତ ରୂପରେ ସ୍ନିଗ୍ଧା, ଯାହା ବି ହେଉନା କାହିଁକି, କାରଣ ଯାହା ବି ହେଉନା କାହିଁକି, ଯେଉଁ ଯୁବକ ମୃତ୍ୟୁବରଣ କରିଛନ୍ତି ନିଶ୍ଚିତ ରୂପେ ଦୁଃଖଦାୟକ ଘଟଣା ଏବଂ ନିଶ୍ଚିତ ରୂପେ ଯେଉଁ ଫାୟାର ବ୍ରିଗେଡ ତ ଆସି ପହଞ୍ଚିଛନ୍ତି, ପୁଲିସ ଆସି ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, କିନ୍ତୁ ଯେତେବେଳେ ଏଭଳି ଅଘଟଣ ଘଟୁଛି, ଏ ପୂଜା ପର୍ବାଣୀ ସମୟରେ ଯେତେବେଳେ ଏଭଳି ଅଘଟଣ ଘଟୁଛି, ଦେଖନ୍ତୁ ଯୋଉ ମିଠା ଦୋକାନରେ ଯୋଉ
ଏକ ବଡ଼ ଅଘଟଣ ବୋଲି ଆମେ ପବନ କହିପାରିବା, ଯେଉଁଥିରେ ଗୋଟିଏ ଅମୂଲ୍ୟ ଜୀବନ ଚାଲିଯାଇଛି, ଦୁଇ ଜଣ ଏଥିରେ ଆହତ ମଧ୍ୟ ହୋଇଛନ୍ତି ଏବଂ ବିସ୍ଫୋରଣର ତୀବ୍ରତା ବା କେତେ ମାତ୍ରାରେ ଭୟଙ୍କର ଥିଲା ଅଗ୍ନିକାଣ୍ଡ ତାହା ଏ ଭିଜୁଆଲ ଦେଖିଲେ ହିଁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଦୋକାନରେ ଆଉ କୌଣସି ବି ସାମଗ୍ରୀ ନାହିଁ, ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି, ସବୁ ଛାରଖାର ହୋଇଯାଇଛି। ଦୃଶ୍ୟ ଆପଣ ସିଧାସଳଖ ସେହି ମିଠା ଦୋକାନର ଦେଖୁଛନ୍ତି, ଯେଉଁ ମିଠା ଦୋକାନରେ ଏ ସିଲିଣ୍ଡର ଫାଟି ବିସ୍ଫୋରଣ ଘଟିଛି ଏବଂ କିଭଳି ଭାବରେ ବିସ୍ଫୋରଣ ପରେ ଯେତେବେଳେ ନିଆଁକୁ ଆୟତ୍ତ କରାଯାଇ ସାରିଛି ତା ପରର ଏ ଭିଜୁଆଲ ରହୁଛି। ପବନ, ଆପଣ ନଜର ରଖିଥାନ୍ତୁ ଖବର ଉପରେ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ।